ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ଜିପିରେ ଜଣେ ଜଣେ MBK ନିଯୁକ୍ତି ହୁଅନ୍ତି। MBK ବା ମାଷ୍ଟର ବୁକ୍ କିପର। ସେ MBK ନିଯୁକ୍ତି ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏବେ ଆସନ୍ତୁ ଆମେ ଜାଣିବା। ଓମେନ୍ ଆଣ୍ଡ SHG member. ଯେଉଁ ଆପ୍ଲିକେଣ୍ଟ ଜଣକ MBK ପାଇଁ ଆପ୍ଲାଏ କରୁଛନ୍ତି, ସେ ଜଣେ ମହିଳା ହୋଇଥିବା ଦରକାର। ତା ସଙ୍ଗେ ସଙ୍ଗେ ସେ ଜଣେ SHG member ହୋଇଥିବା ଦରକାର। ତାପରେ କ'ଣ ରହିଛି ନା ରିଡ୍ ଆଣ୍ଡ ରାଇଟ୍ ଓଡ଼ିଆ। ସେ ଆପ୍ଲିକାଣ୍ଟ ଜଣକ ଓଡ଼ିଆ ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବା ଦରକାର। ତାପରେ କ'ଣ ରହିଛି ନା ଲାଙ୍ଗୁଏଜ୍, ଲୋକାଲ ଲାଙ୍ଗୁଏଜ୍। ସେ ଆପ୍ଲିକାଣ୍ଟ ଜଣକ ସେ ସ୍ଥାନୀୟ ଭାଷା ଠିକ୍ ଭାବରେ ବୁଝିପାରୁଥିବା ସଙ୍ଗେ ସଙ୍ଗେ ଠିକ୍ ଭାବରେ ପଢ଼ି ମଧ୍ୟ ପାରୁଥିବେ। ସେ ଆପ୍ଲିକାଣ୍ଟ ଜଣଙ୍କର ମିନିମମ୍ କେତେ ରହିଛି ନା ଏଜ୍ 18+। ସେ ଆପ୍ଲିକାଣ୍ଟ ଜଣକ ମିନିମମ୍ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ତାପରେ କ'ଣ ରହିଛି ନା କ୍ୱାଲିଫିକେସନ୍ +2 ପାସ୍। ଯେଉଁ ଆପ୍ଲିକାଣ୍ଟ ଜଣକ MBK ପାଇଁ ଆପ୍ଲାଏ କରୁଛନ୍ତି, ସେ ଆପ୍ଲିକାଣ୍ଟର ମିନିମମ୍ କ୍ୱାଲିଫିକେସନ୍ ସେ +2 ପାସ୍ କରିଥିବା ଦରକାର। ତା ସଙ୍ଗେ ସଙ୍ଗେ ରେସିଡେଣ୍ଟ ଅଫ୍ ସେମ୍ GP। ସେ ଆପ୍ଲିକାଣ୍ଟ ଜଣକ ସେହି ସେମ୍ ଜିପିରେ ହୋଇଥିବା ଦରକାର ବା ସେ କନସର୍ନ ଜିପିରେ ହେଇଥିବା ଦରକାର। ତାପରେ କ'ଣ ରହିଛି ନା ମାଷ୍ଟର ବୁକ୍ କିପର ବା MBK। MBKର ସିଲେକ୍ସନ୍ ପ୍ରକ୍ରିୟା କିପରି ରହିଛି, ଏବେ ଆମେ ଦେଖିବା ଯେ ଟୋଟାଲ ମାର୍କ ରହିଛି ଆମର 21 ମାର୍କ। ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ରହିଛି 14 mark. Socio economic special category ପାଇଁ ରହିଛି ଆମର 3 ମାର୍କ। ଏକ୍ସପେରିଏନ୍ସ ପାଇଁ ରହିଛି ଆମର 4 ମାର୍କ। ଆପ୍ଲିକାଣ୍ଟ ଜଣକ ଯଦି ଟ୍ରାଇବାଲ୍ ବ୍ଲକ୍ ଅଣ୍ଡରରେ ଆସୁଛନ୍ତି, ତ ସେ କ୍ଷେତ୍ରରେ ଯଦି ସେ +2 ପାସ୍ରେ ଯଦି ରଖୁଛନ୍ତି, 33%ରୁ 60% ମାର୍କ ରଖୁଛନ୍ତି, ତାହେଲେ ସେ ଆପ୍ଲିକାଣ୍ଟ 5 ମାର୍କ ପାଉଛନ୍ତି। ସେହିଭଳି ଯଦି ସେ 60%ରୁ ଏବଭ୍ ମାର୍କ ଯଦି ରଖୁଛନ୍ତି, ସେ 10 ମାର୍କ ପାଉଛନ୍ତି। ଟ୍ରାଇବାଲ୍ ସବପ୍ଲାନ୍ ବ୍ଲକ୍ ବା PVTG, tribal ସବପ୍ଲାନ୍ ବ୍ଲକ୍ କିମ୍ବା ଅନ୍ୟ ବ୍ଲକ୍ର ଯେଉଁ ଜିପିରେ PVTG ଲୋକ ରହୁଛନ୍ତି, ସେହି ଜିପି କିମ୍ବା ସେହି ବ୍ଲକ୍ ଅଣ୍ଡରରେ ଯଦି ସେ ଆପ୍ଲିକାଣ୍ଟ ଜଣକ ଆସୁଛନ୍ତି, +2 ପାସ୍ରେ ସିଏ 33%ରୁ ଯଦି 50% ରଖୁଛନ୍ତି, 50% ମାର୍କ ରଖୁଛନ୍ତି, ତାହେଲେ ସେ 5 ମାର୍କ ପାଉଛନ୍ତି। ସେହିଭଳି ଯଦି ସିଏ 50%ରୁ ଏବଭ୍ ମାର୍କ ରଖୁଛନ୍ତି, ସେତେବେଳେ ସିଏ 10 ମାର୍କ ପାଉଛନ୍ତି। ଆଡ଼ିସନାଲ୍ କ୍ୱାଲିଫିକେସନ୍ ପାଇଁ ରହିଛି ଟୋଟାଲ୍ 4 ମାର୍କ। ସେ ଆପ୍ଲିକାଣ୍ଟ ଜଣକ ଯଦି +3 କିମ୍ବା ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ସେ 2 ମାର୍କ ପାଉଛନ୍ତି। ତାପରେ ସେ ଆପ୍ଲିକାଣ୍ଟ ଜଣକ ଯଦି PG କରୁଛନ୍ତି, ସେ ମଧ୍ୟ 2 ମାର୍କ ପାଉଛନ୍ତି। ସେ ଆପ୍ଲିକାଣ୍ଟ ଜଣକ ଯଦି PG କରିଛନ୍ତି, ତାହେଲେ ପିଜିରୁ 2 ମାର୍କ ପ୍ଲସ୍ +3ରୁ 2 ମାର୍କ ପାଉଛନ୍ତି। ଟୋଟାଲ୍ ସେ 4 ମାର୍କ ପାଉଛନ୍ତି। ଯଦି ସେ କେବଳ +3 କରିଛନ୍ତି, ସେଠି ସେ 2 ମାର୍କ ପାଉଛନ୍ତି। ତାପରେ କ'ଣ ରହିଛି ନା socio economic and special category. Socio economic and special category ପାଇଁ ଆମର ସର୍ବାଧିକ ରହିଛି 3 ମାର୍କ। ସେ ଆପ୍ଲିକାଣ୍ଟ ଜଣକ ଯଦି ପୋର୍ କିମ୍ବା EPVG ହୋଇଥିବେ, ସେ 2011 ମସିହା ଆମର ସର୍ଭେ, SEC survey data ଅନୁଯାୟୀ ସେ ଆପ୍ଲିକାଣ୍ଟ ଜଣକ ଯଦି ପୋର୍ କିମ୍ବା EPVG ହୋଇଛନ୍ତି, ତେବେ ତା ଏଗନେଷ୍ଟରେ ଯଦି ସେ କିଛି ଡକୁମେଣ୍ଟସ୍ ଦେଉଛନ୍ତି, ତେବେ ସେ ସେଠି 3 ମାର୍କ ପାଉଛନ୍ତି। ସେହିପରି ସେ ଆପ୍ଲିକାଣ୍ଟ ଜଣକ ଯଦି ରାସନ କାର୍ଡ଼ ହୋଲ୍ଡର କିମ୍ବା BPL card holder ହେଉଛନ୍ତି, ତା ଏଗନେଷ୍ଟରେ ଯଦି ସେ କିଛି ଡକୁମେଣ୍ଟସ୍ ପ୍ରଦାନ କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସେ 3 ମାର୍କ ପାଉଛନ୍ତି। ସେହିଭଳି ସେ ଆପ୍ଲିକାଣ୍ଟ ଜଣକ ଯଦି ଆନୁଆଲ୍ ଇନକମ୍ ତାଙ୍କର 60,000 ମଧ୍ୟରେ ହୋଇଥାଏ, ତାହେଲେ ସେ ତାଙ୍କୁ ତହସିଲ ପାଖରୁ ସେ ଡକୁମେଣ୍ଟସ୍ ଯଦି ସେ ତା ଏଗନେଷ୍ଟରେ ଦେଉଛନ୍ତି, ତେବେ ତାଙ୍କୁ 3 ମାର୍କ ମିଳୁଛି। ସେହିଭଳି ସେ ଆପ୍ଲିକାଣ୍ଟ ଜଣକ ଯଦି SC, ST କିମ୍ବା ମାଇନରିଟି କିମ୍ବା ଅର୍ଫାନ୍ କିମ୍ବା PWD କିମ୍ବା PVTG ହେଉଛନ୍ତି, ତା ଏଗନେଷ୍ଟରେ ଯଦି ସେ କିଛି ଡକୁମେଣ୍ଟସ୍ ଦେଉଛନ୍ତି, ତାହେଲେ ସେଠି ସେ 3 ମାର୍କ ପାଉଛନ୍ତି। ଟୋଟାଲ ଆମର ରହିଛି ଏଇ ବିଭିନ୍ନ କ୍ୟାଟାଗୋରୀ ପାଇଁ ଆମର ଟୋଟାଲ ସର୍ବାଧିକ 3 ମାର୍କ ରହିଛି। ଉଦାହରଣ, ସେ ଆପ୍ଲିକେଣ୍ଟ ଜଣକ ଯଦି ପୋର୍ EPVG ପାଇଁ ତା ଏଗନେଷ୍ଟରେ କିଛି ଡକୁମେଣ୍ଟସ୍ ଦେଉଛନ୍ତି, 3 ମାର୍କ ପାଉଛନ୍ତି। ସେ କ୍ଷେତ୍ରରେ ସେ ଯଦି ରାସନ କାର୍ଡ଼ ହୋଲ୍ଡର କିମ୍ବା BPL card ଏଗନେଷ୍ଟରେ କିଛି ଡକୁମେଣ୍ଟସ୍ ଦେଉଛନ୍ତି, ସେଠି ସେ ଆଉ 3 ମାର୍କ ପାଇବେ ନାହିଁ। କେବଳ ଟୋଟାଲ ଏଇ କ୍ୟାଟାଗୋରୀ ପାଇଁ ଆମର ରହିଛି ସର୍ବାଧିକ 3 ମାର୍କ। ଏବେ ଆମେ ଦେଖିବା ଏକ୍ସପେରିଏନ୍ସ। ଏକ୍ସପେରିଏନ୍ସ କେତେ ଅଛି ନା ସର୍ବାଧିକ ଆମର ରହିଛି 4 ମାର୍କ। ସେ ଆପ୍ଲିକାଣ୍ଟ ଜଣକ ଯଦି ଏକ୍ସପେରିଏନ୍ସ ଏଜ୍ ଇଣ୍ଟରନାଲ CRP କିମ୍ବା senior CRP minimum two rounds, ସେ ଯଦି ସେ ଆପ୍ଲିକାଣ୍ଟ ଜଣକ ସିନିୟର ସିଆର୍ପି କିମ୍ବା ସିଆର୍ପି ସେ ଦୁଇଟି ରାଉଣ୍ଡ କରିଛନ୍ତି, ତା ଏଗନେଷ୍ଟରେ ସେ ଯଦି ବ୍ଲକ କାର୍ଯ୍ୟାଳୟରୁ ଡକୁମେଣ୍ଟସ୍ ଆଣୁଛନ୍ତି କିମ୍ବା ଜିଲ୍ଲା କାର୍ଯ୍ୟାଳୟରୁ ଡକୁମେଣ୍ଟସ୍ ଆଣୁଛନ୍ତି, ତାହେଲେ ତାଙ୍କୁ ସର୍ବାଧିକ 4 ମାର୍କ ମିଳୁଛି। ସେଭଳି ସେ ଆପ୍ଲିକାଣ୍ଟ ଜଣକ ଯଦି ପୂର୍ବରୁ ସିଆର୍ପିସିଏମ୍ କିମ୍ବା ଏମ୍ବିକେ ମିନିମମ୍ 6 ମାସ କାର୍ଯ୍ୟ କରିଛନ୍ତି, ତା ଏଗନେଷ୍ଟରେ ଯଦି ସେ କନସର୍ନ ଜିପିରୁ କିମ୍ବା ସେ କନସର୍ନ ସିଏଲ୍ଏଫ୍ରୁ ତା ଏଗନେଷ୍ଟରେ ଡକୁମେଣ୍ଟ କଲେକ୍ସନ୍ କରୁଛନ୍ତି ବା ଦେଉଛନ୍ତି, ତେବେ ସେ ସର୍ବାଧିକ 4 ମାର୍କ ପାଉଛନ୍ତି। ସେ ଆପ୍ଲିକାଣ୍ଟ ଜଣକ ଯଦି ଦୁଇଟି ଯାକର ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ ସେ ସର୍ବାଧିକ 4 ମାର୍କ ପାଉଛନ୍ତି। ସେ ଆପ୍ଲିକାଣ୍ଟ ଜଣକ ଯଦି ଗୋଟିଏ ସାର୍ଟିଫିକେଟ୍ ବି ଦେଉଛନ୍ତି, ସେ ସର୍ବାଧିକ 4 ମାର୍କ ପାଉଛନ୍ତି। ଏବେ ଆମେ ଦେଖିବା ଏମ୍ବିକେ ବା ମାଷ୍ଟର ବୁକ୍ କିପରର ସିଲେକ୍ସନ୍ ପ୍ରକ୍ରିୟା କିପରି ରହିଛି। ଟୋଟାଲ ମାର୍କ ରହିଛି ଆମର 21 ମାର୍କ। ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ରହିଛି ଆମର 14 ମାର୍କ। ସୋସିଓ ଇକୋନୋମିକ୍ ସ୍ପେଶାଲ କ୍ୟାଟାଗୋରୀ ପାଇଁ ରହିଛି ଆମର 3 ମାର୍କ ଆଉ ଏକ୍ସପେରିଏନ୍ସ ପାଇଁ ଆମର ରହିଛି 4 ମାର୍କ। ଏଇ ଭିତରୁ ଯେଉଁ କ୍ୟାଣ୍ଡିଡେଟ୍ ସର୍ବାଧିକ ମାର୍କ ରହିଲେ, ସିଏ ଏମ୍ବିକେ ସିଲେକ୍ସନରେ ଉତ୍ତୀର୍ଣ୍ଣ ହେଲେ। ସିଲେକ୍ସନ୍ ପ୍ରକ୍ରିୟାରେ ଯଦି କ୍ୟାଣ୍ଡିଡେଟ୍ସ ମାନଙ୍କର ସମାନ ମାର୍କ ରହୁଛି, ସେ କ୍ଷେତ୍ରରେ କ'ଣ ହେଉଛି ନା ସେ କ୍ୟାଣ୍ଡିଡେଟ୍ସ ମାନଙ୍କର ହାୟର କ୍ୱାଲିଫିକେସନ୍ କାହାର ରହିଛି ସେଟା ଦେଖାହେଉଛି। ଯାହାର ହାୟର କ୍ୱାଲିଫିକେସନ୍ ରହିଛି, ତାକୁ ସିଲେକ୍ସନ୍ କରାଯାଉଛି। ଯଦି ଆମର ହାୟର କ୍ୱାଲିଫିକେସନ୍ ସେ କ୍ୟାଣ୍ଡିଡେଟ୍ସ ମାନଙ୍କର ସମାନ ରହୁଛି, ସେ କ୍ଷେତ୍ରରେ ସେ କ୍ୟାଣ୍ଡିଡେଟ୍ସ ମାନଙ୍କ ମଧ୍ୟରେ ଦେଖାହେଉଛି ଯେ କାହାର ଅଧିକ ଏଜ୍ ରହିଛି। ଯାହାର ଅଧିକ ଏଜ୍ ରହିଛି, ତାକୁ ସେ ସିଲେକ୍ସନ୍ କରାଯାଉଛି। ଯଦି ଏଜ୍ ସେ କ୍ୟାଣ୍ଡିଡେଟ୍ସ ମାନଙ୍କର ସମାନ ରହୁଛି, ତ ସେ କ୍ଷେତ୍ରରେ ସେ କ୍ୟାଣ୍ଡିଡେଟ୍ସ ମାନଙ୍କର ହାୟର ମାର୍କ ଦେଖାହେଉଛି, ଯେଉଁଥିରେ କି +2ରେ ଯେଉଁ କ୍ୟାଣ୍ଡିଡେଟ୍ସ ଅଧିକ ମାର୍କ ରଖିଛନ୍ତି, ତାକୁ ଆମର ବ୍ୟାଙ୍କ ଏମ୍ବିକେ ପାଇଁ ସିଲେକ୍ସନ୍ କରାଯାଉଛି। କ'ଣ ରହିଛି ନା ରେମୁନେରେସନ୍ ଅଫ୍ ଏମ୍ବିକେ ବା ମାଷ୍ଟର ବୁକ୍ କିପର। ଜଣେ ମାଷ୍ଟର ବୁକ୍ କିପର ବା ଏମ୍ବିକେଙ୍କର ମାସିକ ସାଲାରୀ 6000 ଟଙ୍କା ରହିଛି। ତା ସଙ୍ଗେ ସଙ୍ଗେ ଫୋନ୍ ବିଲ୍ ବାବଦକୁ ତାଙ୍କୁ 250 ଟଙ୍କା ରହିଛି। ଏଫ୍ଟିଏ ପର୍ ମନ୍ଥ 500 ଟଙ୍କା ରହିଛି। ଟ୍ରାଭେଲିଂ ଏଲାଉନ୍ସେସ୍ ବାବଦକୁ ମାସିକ 500 ଟଙ୍କା ରହିଛି। ଅଦର ପରଫର୍ମାନ୍ସ ପାଇଁ ସେ ଏମ୍ବିକେର ବିଭିନ୍ନ ଇନସେଣ୍ଟିଭ୍ ମଧ୍ୟ ରହିଛି। ଏମ୍ବିକେ ରୋଲ୍ ବା ଏମ୍ବିକେର କାର୍ଯ୍ୟ କ'ଣ ରହିଛି? ପ୍ରତ୍ୟେକ ଜିପି ଫେଡେରେସନରେ ଜଣେ ଜଣେ ଏମ୍ବିକେ ନିଯୁକ୍ତି ହୁଅନ୍ତି। ଏମ୍ବିକେର କାର୍ଯ୍ୟ କ'ଣ ରହୁଛି ନା ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଫଣ୍ଡସକୁ ସେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମେଣ୍ଟେନ୍ କରିବେ। ତା ସଙ୍ଗେ ସଙ୍ଗେ ସେ ଜିପି ଫେଡେରେସନ୍ ଅଣ୍ଡରରେ ରହୁଥିବା ପ୍ରତ୍ୟେକ ସିଏଲ୍ଏଫ୍ରେ ବିଭିନ୍ନ ଜୀବନ ଜୀବିକା କାର୍ଯ୍ୟ ସବୁ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସିଆର୍ପି ମାନଙ୍କୁ ସେ ତଦାରଖ କରିବେ। ତାହା ସଙ୍ଗେ ସଙ୍ଗେ ଜିପି ଫେଡେରେସନ୍ ଅଣ୍ଡରରେ ଆସୁଥିବା ବିଭିନ୍ନ ଖାତାପତ୍ରକୁ ସେ ସ୍ୱଚ୍ଛ ଭାବରେ ମେଣ୍ଟେନ୍ କରିବେ।